ବାଡ଼ିଆ ପିଟା କରିବାରୁ ସେଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ସେଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବାପା ଘରକୁ କହିଲି ଆସିକି ମୋତେ ନେଇକି ଯିବାକୁ। ମୋ ବାପା ଘର ଆସିକି ମୋତେ ନେଇକି ଗଲେ। ଇଏ ମୋତେ ଫୋନ୍ କରିକି ଡାକିଲେ, କହିଲେ ଆସେ, ଯାହା ହେଇଛି ଘର ଲୋକ ଭଦ୍ରଲୋକି ବସେଇବା, ଯାହା ହେଇଛି ଫାଇନାଲ୍ କରିକି ମୁଁ ତୋତେ ନେଇକି ଯିବି। ଆଜ୍ଞା, ମୁଁ ତାଙ୍କ କଥାରେ ବିଶ୍ୱାସ କଲି। ମୁଁ ତାଙ୍କ ସହିତ ବି ଯାଇଥିଲି। ତାଙ୍କ ଘରେ ଭଦ୍ରଲୋକି ବସେଇଲେ। ମୋ ଭାଇକି କହିଲେ ନା ତୁମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍, ମୋତେ ପୁରୁଣା ତା ବାସିଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି, ତାପରେ ଲୁଗାପଟା ବି କିଣାକିଣି କରିକି ଦିଅନ୍ତିନି।
ବାଙ୍କୀ କାହିଁକି ଆଜି?
ଆଜ୍ଞା, ଆମ ସାହି ପଡ଼ିଶା ମାନେ ଆମ ବନ୍ଧୁବାନ୍ଧବ ଯେତେକ ଅଛନ୍ତି ସମସ୍ତେ କହିଲେ ନା ଆଜି ବର୍ଷା ସ୍ୱାମୀ ଗୋଟେ ସ୍ତ୍ରୀ ଲୋକକୁ ଧରିକି ବୁଲୁଛି, ଗୋଟେ ଝିଅକୁ ଧରିକି ବୁଲୁଛି। ସେଠୁ ଖବର ପାଇକି ଆସିଲେ, ଆସିକି ଏଠି ବାଙ୍କିଠି ସେ ବୁଲୁଥିଲେ। ସେଥିପାଇଁ ତାଙ୍କୁ ପଚାରିଲି
କଣ ପଚାରିଲ?
ଯେ ତମେ ମୋତେ ବାହା ହେଇଥିଲ, ତମେ କାହିଁକି ମୋତେ ଛାଡ଼ି ଦେଇକି ଆସିକି ଇଆଡ଼େ କାହା ସହିତ ବୁଲୁଛ? ନା ମୁଁ କେଉଁ କାମରେ ଆସିଥିଲି ତୁ କେମିତି ଜାଣିଲୁ? ମୁଁ କହିଲି ମୁଁ ଜାଣିନି, ସଠିକ୍ ପ୍ରମାଣ ମୋ ପାଖରେ ନାହିଁ ତମେ କୁଆଡ଼େ ଆସିଥିଲ କ'ଣ ନାହିଁ ବୋଲି, କିନ୍ତୁ ମୁଁ ଯେତିକି ଶୁଣିଛି ତମେ ଅନ୍ୟ ଝିଅକୁ ବାହା ହେଇକି ଆସିଥିଲ ଇଆଡ଼େ ବାହା ହେବା ପାଇଁ, ଆଉ ଅନ୍ୟ ଝିଅ ସହିତ ବି ରିଲେସନ୍ରେ ଅଛ, ତାଙ୍କୁ ଧରିକି ବି ବୁଲୁଛ।
ସେ ଝିଅ ସହିତ କଥା ହେଲନି?
ସେ ଝିଅକୁ ବି ଦେଖିନି, ମୁଁ ଆଙ୍କୁ ବାଟରୁ ଦେଖିଛି।
ସେଠୁ କଣ ହେଲା ତାପରେ?
ଆଚ୍ଛା, ଆଜି କାହିଁ ତମ ସ୍ୱାମୀ ବାଡ଼େଇଲ କାହିଁ?
ସାର୍,
କାହିଁ ଘୋଷା ଘୋଷି ହେଲା?
ସେ ଅନ୍ୟ ଝିଅଙ୍କୁ ଧରିକି ବୁଲୁଛନ୍ତି। ଯେହେତୁ ମୁଁ ଗୋଟେ ସ୍ତ୍ରୀ, ଅନ୍ୟ ଝିଅଙ୍କୁ ମୁଁ ମୋ ନିଜ ସ୍ୱାମୀ କେମିତି ଦେଇପାରିବି?
ନା, କୋର୍ଟ ଭିତରୁ କାହିଁ ଯାଇଥିଲ? କୋର୍ଟ କାହିଁ?
ସାର୍, ସେ କୋର୍ଟ ତାଙ୍କର କୋର୍ଟ ମ୍ୟାରେଜ୍ ହେବ ବୋଲି ସମସ୍ତେ କହୁଥିଲେ। ସେଥିପାଇଁ ମୋ ଭିଣେଇ, ମୋ ଭାଇ ତ ବାହାରେ ଅଛନ୍ତି, ମୋ ଭିଣେଇକୁ ମୁଁ ଆଣିକି ଆସିଥିଲି।
ଆଚ୍ଛା।
କୋର୍ଟରେ ସେମିତି କିଛି ଦେଖିଲ? କୋର୍ଟ ପରିସର କାହା ସାଥିରେ ବୁଲିବାର?
ମୁଁ ନିଜେ ଦେଖିନି, କିନ୍ତୁ ସଠିକ୍ ପ୍ରମାଣ ମୁଁ ନିଜେ ଦେଖିନି ନା, ସେଥିପାଇଁ ମୋ ବନ୍ଧୁବାନ୍ଧବ ଯେତେକ ଅଛନ୍ତି ସମସ୍ତେ
କିନ୍ତୁ
କିନ୍ତୁ ତମେ ସନ୍ଦେହ କଲ, ଜାଣିପାରିଲ କୋର୍ଟ।
କହିଲେ। ଆଜ୍ଞା।
ତମେ ଦେଖିଛ ସେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ଆସିଥିଲା କି ଗୋଟେ ଝିଅଟା ଧରିକି ଆସିଥିଲା, କଣ ଧରିକି ଆସିଥିଲା?
ଆଜ୍ଞା, ସେ ବାହା ହେବ ବୋଲି ଆଣିକି ଆସିଥିଲେ।
ଆଚ୍ଛା।
ଯେହେତୁ ସେ ଅନ୍ୟ ମାନେ ମୁଁ ଜାଣିବାରେ ସେ ଅନ୍ୟ କେଉଁ ଝିଅକୁ ଧରିକି ବୁଲୁଛନ୍ତି, ଯେହେତୁ ସେ ବାହା ହେବାକୁ ବି ଆସିବେ।
ସେଠୁ ତାପରେ ତମେ ତାକୁ ବାଡ଼େଇଲ, କଥା କଟାକଟି ହେଲା, ତାପରେ ସେ କଣ କହିଲେ? ତମ ସ୍ୱାମୀ କଣ କହିଲେ?
ସାର୍, ସେ ମୋତେ କହୁଛନ୍ତି ନେବେନି। ଯଦି ନେବାର ନଥିଲା ତାହେଲେ ମୋତେ ବାହା ହେଉଥିଲେ କାହିଁକି?
ଆଚ୍ଛା, ତ କଣ କରିବ ଏବେ?
ସାର୍, କ'ଣ କରିବି? ମୁଁ ଚାହୁଁଛି ଯଦି ମୋତେ ରଖିବାକୁ ଚାହୁଁଛନ୍ତି ତାହେଲେ ଭଲରେ ରଖନ୍ତୁ, ଆଉ ଯଦି ଛାଡ଼ିଦେବେ ତାହେଲେ ମାନେ କିଛି ଅଳିଆ ବି ରଖନ୍ତୁନି, ଯେମିତି ସେ ତାଙ୍କ ଲାଇଫ୍ରେ। ମୁଁ ଚାହୁଁନି ଯେ ସେ ଯେହେତୁ ମୁଁ ତାଙ୍କୁ ବାହା ହେଇଛି, ତାଙ୍କ ହିଁ ମୋ ସ୍ୱାମୀଙ୍କ ଖୁସି ମୋ ଖୁସି। ଯଦି ମୁଁ ତାଙ୍କ ସେ ଯଦି ମୋତେ ଗ୍ରହଣ କରୁନାହାନ୍ତି ତାହେଲେ ସେ ମୋତେ ଛାଡ଼ି ଦିଅନ୍ତୁ, କିଛି କହିବାର ନାହିଁ।
ନା, ଏ ଯୋଉ
ଏବେ ସ୍ୱାମୀ କଣ କହିଲେ ଥାନାରେ ଆପଣଙ୍କୁ କଣ କହିଲେ?
ସେ ଥାନାରେ ସେ କହୁଛନ୍ତି ଯେ ମୋର କେଉଁ ପୁଅ ସହିତ ଅଲଗା ଅଲଗା ରିଲେସନ୍ ଅଛି, ମୁଁ ଲୁଚିକି କେଉଁ ପିଲା ସହିତ ପଳେଇ ଆସିଛି। କିନ୍ତୁ ସାର୍, ଯଦି ମୁଁ ଗୋଟେ ପିଲା ସହିତ ଆସିଥାନ୍ତି ତାହେଲେ ମୁଁ ସିଆଡ଼େ ପଳେଇଥାନ୍ତି, ମୁଁ କାହିଁକି ମୋ ବାପା ଘରକୁ ଆସିଥିଲି?
ଆଜି କୋର୍ଟକୁ ଆସିଥିଲେ, ଜାଣିଥିଲେ କି ଆଜି କୋର୍ଟ ମ୍ୟାରେଜ କରୁଛନ୍ତି ବୋଲିକି ଖବର?
ଆଜ୍ଞା, ବନ୍ଧୁବାନ୍ଧବ କିଏ ଅଛନ୍ତି ସେ ଖବର ଦେଇଥିଲେ।
କ'ଣ ଖବର ଦେଲେ?
କହିଲେ ନା ଆଜି ବର୍ଷା ସ୍ୱାମୀ କେଉଁ ଗୋଟେ ଝିଅକୁ ଧରିକି ବୁଲୁଛି, ବୋଧେ ତାଙ୍କର ମ୍ୟାରେଜ୍ ହେବ, ଝିଅଟା ବି ସଜବାଜ ହେଇକି ଯାଉଛି ଯେମିତି ବାହା ଯୋଡ଼ରେ, ଆଉ ଆସିକି ଯଦି ଅଟକେଇବ ଅଟକାଅ, ନହେଲେ ଆଉ ଚାହିଁଲେ ବି ତମେ କିଛି କରିପାରିବନି। ସେ ବାହା ହେଇକି ସାଙ୍ଗେ ସାଙ୍ଗେ କାଲି ଫ୍ଲାଇଟ୍ ଟିକେଟ୍ କରିଥିଲେ ପଳେଇବେ ବୋଲି।
କୋଉଠି ରହୁଛନ୍ତି ସେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ସନ୍ତୋଷ କୁମାର ରାଉତ, ସେ ରହୁଛନ୍ତି ପୁନାରେ।
ଆଚ୍ଛା, ପୁନା ଚାକିରି କରୁଛନ୍ତି।
ଆଜ୍ଞା, କମ୍ପାନୀରେ।
ଯୋଉ ଝିଅକୁ ବାହା ହେଇଥାନ୍ତା ସେ ଝିଅ କୋଉ ଗାଁର?
ସାର୍, ମୁଁ ଜାଣିନି।
ଥାଉ, ଛାଡ଼।
ଓକେ।